କପଟ ସ୍ଥଗିତ ହେଲା ନଦୀ ନ ବହିଲା। ତରଳିତ ହୋଇ ପାଷାଣ ମହିଗଲା।
କ୍ରନ୍ଦନ କରୁଛି।
ଏ ସମୟ ବାଲ୍ମୀକ ପ୍ରବେଶ ହୋଇଲେ।
ବାଲ୍ମୀକ ଜାଣିଣ ସତୀ ପ୍ରଣାମ କରିଲେ।
କିଏ ତୁରେ ମା, କାହିଁକି ଏ ନିର୍ଜନ ବନରେ ଏକାକିନୀ ବସି କରୁଛୁ କ୍ରନ୍ଦନ? କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ? ପାପଦ ସଂକୁଳ ବନେ ଆସି ଲୁକି ପରି ଗୋ, ଛାଡ଼ି ଭୟ ମା, ଛାଡ଼ି ଭୟ। ଦିଅ ମାତା ତୋର ପରିଚୟ ଗୋ, ଛାଡ଼ି ଭୟ ମା, ଛାଡ଼ି ଭୟ। କେ ବଣ ଦେଶରେ ଘର କେହୁ ସ୍ୱାମୀ ତୋର? ଉଚ୍ଚ କୂଳ ବଧୂ ପ୍ରାୟ ରୂପ ତୋର ଗୋ, କାହା ସୁତା ମା, କାହା ସୁତା? ବନସ୍ତେ ପାଇଲୁ ଏଡ଼େ ବ୍ୟଥାଲୋ, କାହା ସୁତା ମା, କାହା ସୁତା? ମୁଁ ବାଲ୍ମୀକି ଯତି ଭ୍ରାନ୍ତି ମନେ ତୁ ନ କର। କଞ୍ଚନକୁ କାଚ ଭାବି କେହୁ କଲା ଦୂର ଗୋ, କୁହ କୁହ ମା, କୁହ କୁହ। ମନେ ମୋର ଜାଗୁ
ଗୀର। ବିନା ଦୋଷେ ତ୍ୟାଗ କଲେ ପ୍ରଭୁ ରଘୁବୀର ହେ, ପ୍ରଭୁ ରଘୁବୀର। ବିବେକ ପ୍ରବର ସେ ଯେ ମହତ ମାନବ। ନାରୀ ହତ୍ୟା ପାଇଁ ତିଳେ ନ କଲେ ଭ୍ରୂକ୍ଷେପ ହେ, ନ କଲେ ଭ୍ରୂକ୍ଷେପ। ଏଡ଼ିକି ନିଷ୍ଠୁର ହେଲେ ସୂର୍ଯ୍ୟବଂଶୀ ବୀର। ଅଭାଗିନୀ ସୀତା ଟାକୁ କରିଲେ ଅନ୍ତର ହେ, କରିଲେ ଅନ୍ତର।
ମା,
କେଣେ ଯିବି କି କରିବି ବନି ଯାଉ ପ୍ରାଣ।
ହଁ ମା,
ଅନଙ୍ଗ ନରେନ୍ଦ୍ର କହେ ଶୁଣ ସୁଜନ ହେ, ଶୁଣ ସୁଜନ।
ଚିହ୍ନିଲି ଚିହ୍ନିଲି ରେ ମା, ତୁ ହେଉଛୁ ସେହି ଜଗତ ଜନନୀ ମା ସୀତା। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ, ପିତା ହୋଇ ପୁତ୍ରୀ କି ମୁଁ ନ ପାରିଲି ଚିହ୍ନି ଯେ। ତୋର ପିତା ଜନକ ଯେ ମୋହର ମୈତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ ଯେ। ଦୁଃଖିତ ନ ହୁଅ ମାତ ଜାଣୁଅଛି ମୁହିଁ, ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ସାଇଁ ଭାବି ମୋ ଆଶ୍ରମେ ରହି କରି ସୁଖେ ଦିନ କାଟିବୁ ତୁ ଜନକକୁ ମାରିରେ। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏହା ଭିତରେ ଭଣିଲେ ଯେ। ମା ମୋର ଜଗତ ଜନନୀ, ଆରେ ମା, ତୁ ରାମ ରାଜ୍ୟର ମହତ୍ଵ ରକ୍ଷା କରିବା ପାଇଁ ସ୍ୱଇଚ୍ଛାରେ ନିର୍ବାସିତ ହୋଇଛୁ ରେ ମା। ଆଜିଠାରୁ ମୋ ଆଶ୍ରମରେ ରହି ମୋ ଆଶ୍ରମକୁ ପବିତ୍ର କରିବୁ ରେ ମା, ମୋ ଆଶ୍ରମକୁ ପବିତ୍ର କରିବୁ। ଆରେ ପିଲାମାନେ, ଭଉଣୀକୁ ସଙ୍ଗରେ ଘେନି ଶୀଘ୍ର ଆଶ୍ରମକୁ ଆସ, ଶୀଘ୍ର ଆଶ୍ରମକୁ ଆସ।